ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋର ଜନ୍ମଦିନ। ଜନ୍ମଦିନ ମାନେ ମୋର ଏମିତି କିଛି ସ୍ପେଶିଆଲ୍ ନୁହଁ। ପ୍ରଥମେ ତ ମୁଁ ଗାଧୋଇ ପାଧୋଇ ସାରିକି ପ୍ରଥମେ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଦେଲି। ନୂଆ ଶାଢ଼ୀ କରିନି, ସେ ଭଲ ଶାଢ଼ୀଟେ ଗୋଟେ ପିନ୍ଧିକି ଠାକୁରଙ୍କୁ ପ୍ରଣାମ କରିଦେଲି ଆଉ ତାପରେ ବାପାଙ୍କୁ ପ୍ରଣାମ କରିଦେଲି। ଗୁଡୁ ଏଠି ବି ଥିଲା। ଗୁଡୁ ମାନେ ଭୁବନେଶ୍ୱର ଆସିବା ପାଖରୁ ସିଏ ଏମିତି ଶିଖି ଯାଇଛି ଗ୍ୟାସ୍ରେ ରୋଷେଇ। ଏବେ ଆଗରୁ ବସିକି ରୋଷେଇ କରୁଥିଲା, ଯେବେଠୁ ଦେଖିଛି ଗ୍ୟାସ୍ରେ ରୋଷେଇ କରିବାଟା ମୁଁ କରେ ତ ସେ ସେଇଠୁ ଏବେ ଠିଆ ହେଇକି ରୋଷେଇ କରୁଛି। ମୁଁ କହିଲି, ଆଜି ମୋର ହାପି ବାର୍ଥଡେ, ତୁ ମୋତେ ଗେଲ କରିବୁନି? ଆଉ ସିଏ ଗୋଟେ ଶିଖି ଯାଇଛି କି ସୁନା ମାମା, ମୋ ଗେଲା ମାମା କହିକି ମୋତେ ଆସିକି ଗେଲ କରିଦେଲା ଦି ଗାଲରେ। ଆଉ କ'ଣ, ମୋ ଜନ୍ମଦିନରେ ମୋତେ ଏଇଠି ହିଁ ଗିଫ୍ଟ ମିଳିଗଲା। ତ ଆପଣମାନେ ତ ଜନ୍ମଦିନରେ କେତେ କ'ଣ କରୁଥିବେ, ତ ମୋ ଜନ୍ମଦିନରେ ମୁଁ କ'ଣ କଲି ଆପଣମାନେ ନିଶ୍ଚିତ ଭିଡ଼ିଓଟାକୁ ଦେଖନ୍ତୁ। ବାପା ପଳେଇଛନ୍ତି ମାର୍କେଟ। ମାର୍କେଟରୁ ଆସିଲା ବେଳେ ସେପଟରେ ଶିବ ଠାକୁରଙ୍କ ମନ୍ଦିରରେ ଭୋଗ କରିକି ନେଇ ଆସିବେ। ତ ସବୁ କାମ ସରିଲା ପରେ ମୁଁ ଏପଟରେ ଟିକେ ଫୋନ୍ ଦେଖୁଥିଲି ଆଉ ଏତେ ସାରା ଆପଣମାନଙ୍କର ହାପି ବାର୍ଥଡେ ୱିଶ୍ କରିଛନ୍ତି, ତ ସେ ୱିଶ୍କୁ ଦେଖିକି ମୁଁ ବହୁତ ଖୁସି ହେଲି। ମୁଁ ଭାବୁଥିଲି ମୋ ଜନ୍ମଦିନଟା କ'ଣ ହେଇଛି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଯାଇକି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ଜନ୍ମଦିନରେ ଏତେ ସାରା ଆଶୀର୍ବାଦ ମୋତେ ଅଜାଡ଼ି ଦେଇଛନ୍ତି। ତ ତାଠୁ ଆହୁରି ବେଶୀ ଖୁସି ହେଇଗଲି କି ଗୁଡୁର ବାବା ମୋତେ ରାତି 12ଟାରେ ତ ୱିଶ୍ କରିଥିଲେ, ତା ସାଙ୍ଗରେ ମୋ ଷ୍ଟାଟସ୍ ଦେଇଥିଲେ ଡିଅର୍ ୱାଇଫ୍। ତ ଏଇସବୁ ଛୋଟ ମୋଟ ଜିନିଷରେ ମୁଁ ବହୁତ ଖୁସି ହେଇଯାଏ। ହାପି ବାର୍ଥଡେ ଡିଅର୍ ୱାଇଫ୍ ଲେଖିଥିଲେ ତ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ସେଇଆକୁ ବାରମ୍ବାର ଷ୍ଟାଟସ୍ଟାକୁ ଦେଖୁଥାଏ ଆଉ ହସୁଥାଏ। ଆପଣମାନେ ବୁଝିପାରୁଥିବେ ଯେ ମୋ ଫିଲିଙ୍ଗସଟା କେମିତି ହେଉଥିବ ସେତେବେଳେ। ତ ବାପା ଚାଲିଯାଇଥିଲେ ମାର୍କେଟରୁ, ଯାହା କିଣିକି ଆଣିବା କଥା ନେଇ ଆସିଥିଲେ, ତା ସହିତ ଭୋଗ କରିକି ନେଇ ଆସିଥିଲେ, ମୋତେ ଦେଇଦେଲେ। ଗୁଡୁ ଆଉ ପରି ଏପଟରେ ଖେଳୁଥିଲେ। ମୁଁ କହିଲି, ଚାଲ ରେ ଭୋଗ ଖାଇବା, ଚାଲ ଚାଲ ଚାଲ। ସମସ୍ତଙ୍କୁ ଟିକେ ଟିକେ ଭୋଗ ଦେଇଦେଲେ। ଗୁଡୁ ତ ମାନେ ଫଳ ଜିନିଷ ତାକୁ ଖାଇବାକୁ କହିବନି, ଖାଲି ମାଗୁଛି। ସେ ତା ଦିଦି ମାଗୁଛି ବୋଲି ଦେଲା ବେଳକୁ ଦୌଡ଼ିକି ପଳେଇ ଆସିଲା। ଆଉ ମୁଁ ଟିକେ ନମ କରିକି ଖାଇଦେଲି। ଖାଇସାରିଲା ପରେ ଦେଖିଲା ବେଳକୁ ବାପା ମୋ ପାଇଁ କେତେ କ'ଣ ଆଣିଛନ୍ତି। ମାନେ ଆଜି ମୋ ବର୍ଥଡେ ବୋଲି ମିଠା ଦହି, ଛେନା ମୁଡ଼ିକି ବହୁତ ସାରା ଆଣିଛନ୍ତି। କହିଲେ ଏଗୁଡ଼ା ଖାଇଦେବୁ। ଆଉ ଗୁଡୁର ଗୋଟେ ହାପି ବାର୍ଥଡେର ମୁକୁଟ ଥିଲା, ମୁଁ ତାକୁ ଆଣିକି ଏମିତି ଦେଖୁଥିଲି, ଗୁଡୁ କେମିତି ହେଉଛି ଟିକେ ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଥିଲା। କହିଲେ, ମାମା ମାମା, ହାପି ବାର୍ଥଡେ କହିକି ଏମିତି ହେଲା। ମୁଁ ତାକୁ ଡରଉଥିଲି ଆଉ ସିଏ କ'ଣ କହୁଛି ଦେଖିବେ। ତାକୁ ଯେମିତି କହିଦେଲି, ସିଏ ଭାବିଲା ମାମା ହାପି ବାର୍ଥଡେ, ଆଉ ତା ହାପି ବାର୍ଥଡେରେ ଯାହା ହେଇଥିଲା ସେଇଆ ହବ ଆଉ।
ମା କିଛି ପଠେଇବ ନା କଣ?
ମାମୁଁ ଆସିବ, ମାମୁଁ ଆସିବ।
ହଉ, ମାମା ଆସିବ, ମାମା ଆସିବ ନା ଆଜି?
ହେଟ୍ ତେରିକା ଛୁଆ ପାଇଁ।
ତ ବାପା ନେଇ ଆସିଥିଲେ ଦୁଇଟା ମିଠା ଦହି ଆଉ ମିଠା ଦହିକୁ ଗୁଡୁ ତାର ନେଲା। ମାନେ ଆଶ୍ଚର୍ଯ୍ୟଜନକ ଗୋଟେ କଥା ଜାଣିଛନ୍ତି, ମାନେ କିଏ ରାଗ ଖାଇଲେ ପାଣି ପିଏ ନା, ସେ ଆଇସ୍କ୍ରିମ୍ ଖାଇଲେ ପାଣି ପିଇବ, ଥଣ୍ଡା ଜିନିଷ ଖାଇଲେ ପାଣି ପିଇବ। ମାନେ ଆଇସ୍ ମିଠା ଦହି ଖାଇଲା ପାଣି ପିଉଛି। ମାନେ ଇଏ ଅଦ୍ଭୁତ ପ୍ରକାରର ଛୁଆ, କ'ଣ କହିବି। ତ ତାକୁ ଦେଇଥିଲି ଗୋଟେ ମିଠା ଦହି, ସେଠି ଦେଖିଦେଇଥିଲା ତ ଫ୍ରିଜ୍ରେ ରଖିଲା ବେଳେ, ସେଇଥିପାଇଁ ଆଉ ଜିଦି କଲା ମୁଁ ଖାଇବି। ଆଉ ତ ଯାହା ବି ହଉ, ମୋ ଜନ୍ମଦିନଟା ମୁଁ ମୋର ଏମିତି କାଟିଲି। ଆଉ କ'ଣ, ଆଉ ଏକ୍ସଟ୍ରା ମୁଁ କିଛି କରେନି, ଏମିତି ହିଁ କଟେ। ଆଉ ସବୁଠୁ ତ ବେଶୀ ଖୁସି ଲାଗିଲା କି ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେତିକି ହିଁ ମୋ ପାଇଁ ବହୁତ କିଛି। ଆଉ ଗୁଡୁର ବାବା ତ ଏବେ ତ ରିସେଣ୍ଟଲି ଛାଡ଼ିକି ଯାଇଥିଲେ, ଆଉ ସେ ତ ମୋତେ ଆଉ ପୁଣି ଥରେ ଆସିକି ମାନେ ହ୍ୟାପି ବାର୍ଥଡେ ମାନେ ମୋର କରିପାରିବେନି। ନିଜଠୁ ଅପେକ୍ଷା ମାନେ ଅନ୍ୟ କେହି ଆମର ବାର୍ଥଡେକୁ ସେଲିବ୍ରେସନ୍ କଲେ ବେଶୀ ଭଲ ଲାଗେ, ନିଜ ବର୍ଥଡେକୁ ନିଜେ ସେଲିବ୍ରେସନ୍ କରିବା ଅପେକ୍ଷା। ତ ମୁଁ ସେଗୁଡ଼ା ସବୁ କରେନି। ତ ବାପାଙ୍କ ପାଇଁ ଏପଟେ ସ୍ପେଶାଲ୍ ମୋ ବର୍ଥଡେ ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ଦେଇଥିଲି। ଆଉ ଟିକେ ବାଇଗଣ ପିଠଉ ଭଜା କରିଥିଲି, ଡାଲମା କରିଥିଲି, ଅଣ୍ଡା ଫ୍ରାଏ କରିଥିଲି ଆଉ ସାଲାଡ଼ କରିଥିଲି, ଭାତ କରିଥିଲି। ଆଉ ବାପା ଖାଇ କହିଲେ, ଆରେ ୱାହ, ଆଜି ତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଛି। ଆଉ ତାପରେ ସନ୍ଧ୍ୟାବେଳେ ଗୁଡୁ ଆଉ ପରି ଏପଟରେ ଖେଳୁଥିଲେ ଆଉ ନାଚୁଥିଲେ ମଧ୍ୟ, ଆଉ ମୋ ଜଗା କାଳିଆରେ ଗୀତରେ ନାଚୁଥିଲେ। ମୁଁ ଟିକେ ତାଙ୍କ ଭିତରେ ଯୋଗଦାନ ଦେଇଦେଇକି ଏଣୁ ତେଣୁ ଟିକେ ଡ୍ୟାନ୍ସ କରିଦେଲି। ଆଉ ମୁଁ ତ ଯେଉଁ ଡ୍ୟାନ୍ସରଟା, ଆଉ ମୁଁ କହିଲି ଏମିତି ଜୟ ଜଗନ୍ନାଥ କରିଦିଏ, ଏମିତି ଏମିତି କରୁଥିଲି। ଆଉ ସିରିୟସଲି ସାଙ୍ଗମାନେ, ମୁଁ ଜମା ବି ଜାଣିନଥିଲି ଯେ ଏମାନଙ୍କର ଏତେ ବଡ଼ ପ୍ଲାନିଂ ରହିଛି ବୋଲି। ହଠାତ୍ ପୁଣି ଆସି ମୋତେ କହୁଛନ୍ତି ସରପ୍ରାଇଜ୍, ହାପି ବାର୍ଥଡେ ଭାଉଜ, ହାପି ବାର୍ଥଡେ ଛୁଆ ମା, ଏମିତି ସବୁ ମୋତେ ମାନେ ୱିଶ୍ କରିବା ଲାଗିଲେ। ମୁଁ କହିଲି, ସତରେ ତମେ ଆସିଛ ନା ମୁଁ ଏମିତି ଇମାଜିନ୍ କରୁଛି? ମାନେ ବହୁତ ଖୁସି ଲାଗିଲା। ମୋତେ କହିଲେ, ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇପଡ଼ ଆଉ କେକ୍ କାଟିବ। ମୁଁ ତ କେକ୍ କାଟି ପଛ କଥା, ପ୍ରଥମେ ମୁଁ ଆଙ୍କୁ ଫୋନ୍ କଲି। ମୁଁ କହିଲି, ଦେଖ ଛୁଆମାନେ ମୋ ପାଇଁ କ'ଣ ସବୁ ଏପଟରେ ନେଇ ଆସିଲେଣି। ତାଙ୍କୁ ଭିଡ଼ିଓ କଲ୍ କଲି ଆଉ ସିଏ ବି ବହୁତ ଖୁସି ହେଲେ। ସିଏ ବି ଚାହୁଁଥିଲେ କି ତୋ ବର୍ଥଡେଟା ଟିକେ ସେଲିବ୍ରେସନ୍ ହଉ।
ଗୁଡୁ, ଆଜି କଣ ହବ? ହାପି ଟୁ ହବ। ଆଜି ହାପି ଟୁ କରିନା ଜେଜେକୁ ଡାକ ପକାନି। ଥାଉ ଥାଉ, ପଳେ।
ତ ବାପା ଯେହେତୁ ମାର୍କେଟ ଯାଇଛନ୍ତି, ମାର୍କେଟରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଅନେଇ ଅନେଇକି ଆମ ଆଖିରୁ ଲୁହ ବାହାରି ପଡ଼ିଲାଣି, କାହିଁକିନା ବାପା ଫୋନ୍ ହିଁ ନେଇନାହାନ୍ତି। ଫୋନ୍ କଲ୍ କଲାବେଳକୁ ଘରେ ବାଜୁଛି। ଆଉ ୟାଙ୍କୁ ତ ଚିହ୍ନିଥିବେ, ଆମର ସ୍ପେଶାଲ ମାନେ ଆଉ କ'ଣ କହିବି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଜାଣିଥିବେ। ଆଉ ତ ବହୁତ ସମୟ ଅପେକ୍ଷା ପରେ ଦେଖିଲି ଯେ ବାପା ଆସିଗଲେ। ଆଉ ବାପା ଦେଖିଗଲେ, ଛୁଆ କାହିଁକି ଘୋଘା ହେଉଛି ନା ଆଜି, କ'ଣ କି? ତାପରେ ଯେତେବେଳେ ଦେଖିଦେଲେ ମାମାର ଆଜି ସେଲିବ୍ରେସନ୍ ପାଇଁ କେକ୍ ମେକ୍ ନେଇ ଆସେନି, ବାପା କହିଲେ, ଆରେ ୱା, ବଢ଼ିଆ ହେଲା, ଛୁଆ ସବୁ ନେଇଗଲେ। ମୁଁ ଭାବୁଥିଲି ଗୋଟେ ମାମା ପାଇଁ ଆଣିବି ବୋଲି, ଆଉ ମାମା ତ ମନା କଲେ। ଆଉ ବାପା ମୋତେ କହୁଥିଲେ, କହିଲେ କେକ୍ ଆଣିବୁ ଗୋଟେ କାଟିବା। ମୁଁ କହିଲି, ନା ନା ବାବା, ହେ କେହି ନାହାନ୍ତି, କ'ଣ କାଟିବି, ମୋତେ ଇଚ୍ଛା ହେଲାନି କି। ଆକ୍ଚୁଆଲି ମୋ ମନଟା ଟିକେ ଦୁଃଖ ଥିଲା କି ମୋ ଜନ୍ମଦିନରେ ମୋ ସ୍ୱାମୀ ଯଦି ମୋ ପାଖରେ ଥାନ୍ତେ କେତେ ଭଲ ହେଇଥାନ୍ତା। ତ ସେଇଥିପାଇଁ ଭାବୁଥିଲି, କିନ୍ତୁ ସ୍ୱାମୀ ଠାରୁ ବି ଅଧିକ ଖୁସି ଦେଇଥିଲେ ଏମାନେ, ମୁଁ ଜାଣିଥିଲି ନା କ'ଣ। ଆଉ ବହୁତ ବଢ଼ିଆ ଲାଗିଲା ଏମାନଙ୍କର ଯେତେବେଳେ ମୋତେ ଆସିକି ସରପ୍ରାଇଜ୍ ଦେଇଥିଲେ। ସତ କହୁଛି, ହାର୍ଟଲି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୋର ବେଷ୍ଟ ବର୍ଥଡ଼େ ମାନେ ଗିଫ୍ଟ ସହିତ ବି ବେଷ୍ଟ ସରପ୍ରାଇଜ୍ ମୋର ହେବ ଏଇ ଜନ୍ମଦିନଟା। ସିରିୟସଲି ମୁଁ ଜମା ବି ଜାଣିନଥିଲି ଏମାନଙ୍କର ଏତେ ବଡ଼ ପ୍ଲାନିଂ ଅଛି ବୋଲି। ଆଉ ମୋ ପ୍ରତି ଏତେ ସାରା ଭଲ ପାଇବା ପାଇଁ ମୁଁ ବହୁତ ଖୁସି ହେଇଗଲି। ତ ଚାଲନ୍ତୁ, ଆଜି କେକ୍ଟା କଟାଯିବ। ଆଉ କେକ୍ଟା ବି ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଦେଖନ୍ତୁ। ମୋ ମାନେ କେକ୍ରେ ତ ମୋ ନାଁ ଲେଖା ହେଇଛି, ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା କେକ୍ଟା। ପ୍ରଜାପତି ବସିଛି, ମୋର ପ୍ରଜାପତି ବହୁତ ପ୍ରିୟ। ଆଉ ତା ସାଙ୍ଗରେ ତ ପିଙ୍କ ରେଡ଼୍ର ଯେଉଁ କମ୍ବିନେସନ୍, ମୋର ବି ପିଙ୍କ ରେଡ଼୍ ବହୁତ ଫେଭରାଇଟ୍। ଆପଣମାନଙ୍କୁ କେମିତି ଲାଗୁଛି ମୋ କେକ୍ଟା, ନିଶ୍ଚିତ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ କେକ୍ କାଟିବା। ଆଉ ଗୁଡ୍ଡୁ କେମିତି ହେଉଛି ଦେଖିବେ, ମୋ କେକ୍ କଟା ହେବ, ଗୁଡ୍ଡୁ କେମିତି ମୋତେ ୱିଶ୍ ମାନେ ଯେଉଁ ହାପି ବାର୍ଥଡ଼େ କେମିତିକା କହୁଛି ଦେଖିବେ ଆପଣ ସବୁ। ତ ଏପଟରେ ସେମାନେ ସବୁ ରେଡ଼ି କରୁଥିଲେ, ଆଉ ମୁଁ ଡେକୋର ଟିକେ କରିଦେଇଥିଲି, ମୁଁ କହିଲି ଭଲ ଲାଗିବ ଦେଖିବାକୁ। ତ ଏପଟରେ ମହମବତୀ ଜଳାଜଳି ହେଇଗଲା। ଚାଲନ୍ତୁ ଏବେ କେକ୍ କଟାଯିବ।
Happy birthday to Simi. Happy birthday. ଏ କଣ ସେ କିଛି ହବନି। ମାଇଙ୍କ ଉପରକୁ ପକା।
ଗୁଡୁ ଉପରେ ଯେମିତି ସ୍ପ୍ରେ ପଡ଼ିଯାଇଛି, ତାର ଯେଉଁ କାନ୍ଦ, ସେଥିପାଇଁ ମୋତେ ଭିଡ଼ିଓ ମ୍ୟୁଟ୍ କରିବାକୁ ପଡ଼ିଲା। ମାନେ ବହୁତ ଜୋରେ କାନ୍ଦୁଥିଲା, ଆଉ ତାକୁ ବୁଝେଇବାକୁ ମାନେ ବହୁତ ସମୟ ଲାଗିଯିବ। ମୁଁ ତାକୁ ଆସିକି ଟିକେ ବୁଝଉଥିଲି, ତାକୁ କେତେ କ'ଣ କହିକି ବୁଝେଇଲି। ଦେଖିଥିବେ ସେ ସେମିତିକା କାନ୍ଦୁଛି। ମାନେ ସ୍ପ୍ରେକୁ ସେ ବହୁତ ଖୁସି ହେଇଥିଲା, ତ ସ୍ପ୍ରେ ଯେମିତି ମାମାର ଆଖିରେ ପଡ଼ିଗଲା, ସେ ଭାବିଲା ମାମାର କ'ଣ ହେଇଗଲା। ଆଉ ତାପରେ ତା ଦେହରେ ଯେମିତି ପଡ଼ିଗଲା, ସେ ଆହୁରି ଡରିଗଲା ପୁରା। ଆଉ ତ ଏପଟରେ ସିଏ କାନ୍ଦୁଥାଏ, ଆମର କେକ୍ କଟାକଟି ଚାଲିଥାଏ। ସେ ଚୁପ୍ ହିଁ ହେଇଯିବ, ତାକୁ ମୁଁ ଚକୋଲେଟ୍ ଦେଇଦେଲେ ସେ ଚୁପ୍ ହେଇଯିବ। ଆଉ ଲାଷ୍ଟରେ ବାପା ତାଙ୍କର ପଳେଇଗଲେ, ଟିକେ କାମରେ ଥିଲେ, ତାଙ୍କର ଗାଁରେ ଟିକେ କାମ ଥିଲା, ତ ପଳେଇଗଲେ। କହିଲେ, ତମେ ତ କ'ଣ କରୁଛ କର, ମୋ କାମ ସରିଲା, ମୁଁ ଆସିବି ପଛକୁ। ତ ଏପଟରେ ଆମର କଟାକଟି ସବୁ ହେଲା, ସବୁ ମାନେ ରିଲ୍ସ ବି ଦୁଇ ତିନିଟା ବନେଇ ଦେଇଛୁ। ଯେଉଁମାନେ ମୋ ଇନଷ୍ଟାଗ୍ରାମ ମାମା ପିଙ୍କି 7 ଦେଖିନାହାନ୍ତି, ତ ଆପଣମାନେ ଯାଇ ଦେଖିଦେବେ ଯେ ଆମର ରିଲ୍ସ ହେଇଛି, ପୁରା ଜବରଦସ୍ତ ରିଲ୍ସ। ତ ଏପଟରେ କେକ୍ ଖାଇଥିଲା ପରେ ଗୁଡୁ ଟିକେ ଏବେ ଟିକେ ଶାନ୍ତି ହେଲା। ତଥାପି ବି ମାନେ ସେ କାନ୍ଦୁଥାଏ। ମୁଁ ତାକୁ ଆଉ କ'ଣ କହିବି, ସେ ତ କାନ୍ଦୁଛି, ଆଉ ମୁଁ ତାକୁ ବୁଝେଇବି, କହିବି ମାମାର ବି ଏମିତି ହେଇଛି ଆଉ ମୋର ବି ଏମିତି ହେଇଛି। ତ ସମସ୍ତେ ମୋ କେକ୍କୁ ସବୁ ଗାଲରେ ପୁରା ରଙ୍ଗ ବୋଳିଲା ଭଳିଆ ଲଗେଇଦେଲେ। ତ ଏତେ କଷ୍ଟ କରି ସେମାନେ କେକ୍ ଆଣିଥିଲେ, ଆଉ କେକ୍ ବି ସେମାନେ ଗୁଡୁ ଯେହେତୁ କାନ୍ଦୁଥିଲା, ସେଥିପାଇଁ ସେମାନେ କାଟିକି ହିଁ ନିଜେ ସବୁ ଖୁଆଖୁଇ ହେଉଥିଲେ, ଆଉ ଫଟୋ ବି ଉଠା ହେଉଥିଲା। ଆଉ ଏପଟରେ ସେମାନେ ସବୁ ଫଟୋ ଉଠାଉଥିଲେ। ସିରିୟସଲି ସାଙ୍ଗମାନେ, ମାନେ ବହୁତ ଭଲ ଲାଗିଲା ଆଜି ଜନ୍ମଦିନଟା। ତ ସତ କଥା, ଜନ୍ମଦିନଟା ନିଜେ ସେଲିବ୍ରେଟ୍ କରିବା ଅପେକ୍ଷା ଆଉ କେହି ତୁମର ମାନେ ସେଲିବ୍ରେଟ୍ କରିବେ ସେଇ ଆପଣଙ୍କ ଜନ୍ମଦିନକୁ, ସେଇଟା ଭଲ ଲାଗେ। ତ ମୋତେ ବି ବହୁତ ଭଲ ଲାଗିଲା କି ମୋ ସବୁ ମାନେ ଝିଆରୀ ଆଉ ନଣନ୍ଦ ଏମାନଙ୍କର ଏତେ ସାରା ଭଲ ପାଇବା ମୋ ପ୍ରତି, ବହୁତ ଭଲ ଲାଗିଲା। ତ ଆମେ ଏପଟରେ ସବୁ କେକ୍ ଖିଆଖି ହେଇଗଲା। ଗୁଡୁ ଏପର୍ଯ୍ୟନ୍ତ ବି ସେ କାନ୍ଦୁଛି। ତ ଫାଇନାଲି ଲାଷ୍ଟ ମୋମେଣ୍ଟରେ ତାକୁ ଗୋଟେ ଚକୋଲେଟ୍ ଦିଆହେଇକି ଆଉ ଗୋଟେ ପ୍ରଜାପତି ଦେଇକି ତାକୁ ଖୁସି କଲି। ଠିକ୍ ଖୁସି କରିଦେଇଛି, କହିଲେ ସ୍ପ୍ରେ ପକେଇବୁ ଆଉଥରେ। ମୁଁ କହିଲି ନାଇଁ ନାଇଁ, ଜମା ବି ସ୍ପ୍ରେ ଆଉ ମୋ ଦେହରେ ପକାନି, ତମେ ତମର ପୁରା ବୋଳି ହେଇଯାଅ, କିନ୍ତୁ ମୋ ଆଖି ପୋଡ଼ିଲାଣି, ଜଲ୍ଦି ଜଲ୍ଦି ମୋତେ ଗୋଟେ କପଡ଼ା ଦିଅ ଆଉ ମୋ ଆଖିଟାକୁ ପୋଛିବି, କାହିଁକିନା ମୋ ଆଖି ଜୋରରେ ପୋଡ଼ୁଥିଲା। ସେ ଯେଉଁ ସ୍ପ୍ରେର ଯେଉଁ ଫେଣଟା ପୁରା ମୋ ମୁହଁରେ ପଡ଼ିଯାଇଥିଲା। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ମୋ ଜନ୍ମଦିନଟା କେମିତି ଲାଗିଲା, ଭଲ ଲାଗିଲା ନା ନାଇଁ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ବଡ଼ ବଡ଼ ପାର୍ଟିରେ ଯେତିକି ଖୁସି ନ ମିଳିଥାନ୍ତା, ଏଇ ଛୋଟ ସେଲିବ୍ରେସନରେ ମୋତେ ଏତେ ଖୁସି ଦେଇଛି, ମାନେ ମୁଁ କହିପାରିବିନି ଆପଣମାନଙ୍କୁ।
ନାଇଁ ସାର୍, ଫ୍ରଣ୍ଟ କ୍ୟାମେରାରେ କରୁଛି। ଅନେଇ ତ କେକ୍ ବାଲା ଟିକେ ଅନାଅ।
ନାଇଁ, କେକ୍ ନାଇଁ। ନା ଗେଲ। ଆ ବଡ ଆଟେ କନ।
ଗଳିଲାନି।
ଚାଟି ଖାଉଛି। କେକ୍ କେକ୍ ଖାଇ ଭିଡ଼ିଓ କରାହଉଛି।
ସବୁ ସଇଲା ପରେ କେକ୍ ଖିଆ ଯାଉଛି।
କେତେ ବଡ଼ କେକ୍ ଦଉଛନ୍ତି, ସେ ଭିଡ଼ିଓ କଲ୍ କରିଥିଲି, ଉଠୁନି। ଦେଖ, ଆମ କେକ୍ ଖାଉଛି ଏଠି।
ଚକୋଲେଟ ଆଣିଲେ ଭଲ ହେଇଥାନ୍ତା। ଚକୋଲେଟ।
ତାକୁ କାଇଁ ଦଉଛୁ?
ଏ ଛୁଆଙ୍କୁ ଦେଇଦିଅ, ମୁଁ କଣ
ନା, ନିଅ, ତମେ ନିଅ। ଟଙ୍କିକିଆ ଚକୋଲେଟ 50 ପଇସା।
ଆପା, ଆମର ତ ଚକୋଲେଟ ଥିଲାନି ନା?
ତ ବଡ଼।
ନେ।
ମୁଁ ନାହିଁ।
ସେ ଡାଉକୁ ଭଳିଆ ଆସିବ।
ଚକୋଲେଟ ଖାଇଛୁ?
କେକ୍ ଖସି ପଡ଼ିଲା।
ବ୍ୟସ୍ତ ହଉନି, ମୁଁ ଖାଇଦେବି।
ହଁ, ଖାଇଦିଅ।
ଏଇଠି କେକ୍ ହେଇଛି।
ଗୁଡୁ, ଟିକେ ଡ୍ୟାନ୍ସ କଲୁ। ମାମା ଜନ୍ମଦିନ ଡ୍ୟାନ୍ସ କଲୁ ଟିକେ।
ନାଚ। ଏଇ ନା, ଏଇ ନା, ଗୁଡୁ। ଆପାତିଆ ପାତି ନାଚୁ।
କଣ ପାଣିଦେଲ?
ଗୁଡୁ, ନାଚିଆ। ଗୁଡୁ, କେକ୍ ଦେମି ନା।
ଗୁଡୁ, ଗୋଟେ ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ।
ଗୁଡୁ, ଅନା। ଗୁଡୁ, ଚଷମା କାନ, ଚଷମା କାନ।
ଚଷମା ଟିକେ ଷ୍ଟାଇଲ କାଢ।
ଲୋ ବାବା।
କିଏ ଲୋ?
ସରପ୍ରାଇଜ୍ ବର୍ଥଡ଼େ ସେଲିବ୍ରେସନ୍ ସରିଲା। ଆପଣମାନଙ୍କୁ କେମିତି ଲାଗିଲା? ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଟାଟା ବାଏ ବାଏ କଲେ। ଆଉ ମୋ ତରଫରୁ ଗୋଟେ ଭୋଜିର ଆୟୋଜନ ହେଇଛି, ଯେଉଁଟାକି ପରେ ମୁଁ ଦେବି, ସେମାନେ ଡେଟ୍ କହିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।